ଦିବ୍ୟାଙ୍ଗ କାରଣରୁ ଛାତ୍ରାବାସରେ ରହି ପାଠ ପଢ଼ିବା ସୁଯୋଗରୁ ବଞ୍ଚିତ ଯୋଗୁଁ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି ମାଲକାନଗିରି ଜିଲ୍ଲାର ଦୁଇ ଜଣ ଛାତ୍ର। ଜଣେ ସାମାଜିକ ଗଣମାଧ୍ୟମରେ ନିଜ ଅସୁବିଧାକୁ ନେଇ ଭିଡିଓ ପୋଷ୍ଟ କରିଥିବା ବେଳେ ଅନ୍ୟ ଜଣେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଖବର ପାଇ ଦୁଇ ଛାତ୍ର କିଭଳି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବା ସହିତ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପାଠ ପଢ଼ିବେ, ମଣିଷ ହେବେ, ଏଭଳି ଉଦ୍ଦେଶ୍ୟ ନେଇ ଅଡ଼ି ବସିଛନ୍ତି ଦୁଇ ଦିବ୍ୟାଙ୍ଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରଙ୍ଗମତିଗୁଡ଼ା ଗାଁରେ ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ପାଠ ପଢ଼ିବା ନେଇ ଚିନ୍ତାରେ ଦିବ୍ୟାଙ୍ଗ ଛାତ୍ର ଉଦ୍ଧବ ପୋଡ଼ାଲ। ନାୟକଗୁଡ଼ା ସ୍ଥିତ ଦିବ୍ୟାଙ୍ଗ ବିଦ୍ୟାଳୟ ଗୋବିନ୍ଦପଲ୍ଲୀ ଓ ଚିତ୍ରକୋଣ୍ଡା ଧାଇଁ ଧାଇଁ ନିରାଶ ହେବା ପରେ ଶେଷରେ 8 କିଲୋମିଟର ଦୂର ତାର୍ଲାକୋଟା ବିଦ୍ୟାଳୟରେ ଡେ ସ୍କଲର ଭାବେ ନାଁ ଲେଖାଇଛନ୍ତି। ସେଭଳି ପପୁଲୁର ପଞ୍ଚାୟତ କମଳାପୁର ଗାଁରେ ରହୁଥିବା ଦିବ୍ୟାଙ୍ଗ ଛାତ୍ର ରଘୁରାମ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ବଡ଼ପଡ଼ା ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ହେଲେ ତାଙ୍କର ଡାକ୍ତରୀ ପ୍ରମାଣପତ୍ର ନଥିବାରୁ ହଷ୍ଟେଲ ସୁବିଧା ଯୋଗାଇ ଦିଆଯିବ ନାହିଁ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଫେରାଇ ଦେଇଥିବା ଅଭିଯୋଗ ହୋଇଛି।
ପରୀକ୍ଷା ସରିଲେ ତାକୁ ଆଣେ ବୋଲି କହିଲାରୁ ମୁଇଁ ନେଲି ନାହିଁ। ସେ ଟାଇମ୍ରେ ସେତେବେଳେ ଧରି ଆଇଲି ଘରେ। ଧରି ଆସିକିନା ତାରଲାଗଡ଼ା ଜଏନ୍ କଲି। ଯାହା ସେ ପିଲା ତ ଏମିତି ଥିଲେ ଅସୁବିଧା ହେଇଯିବ, ପାଠ ପଢ଼ା ପିଲା, ଏବେ ସେ ପିଲାକୁ ନ ଛାଡ଼ିଲେ ଅସୁବିଧା ହେଇଯିବ ବୋଲି ଡେ ସ୍କଲାରରେ ଜଏନ୍ କରିଦେଲି।
ଆମ ଗାଁ ପଡ଼ିଶାର ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତାଙ୍କେ ଠିକ୍ସେ କଥା କହିପାରୁନି କି ଠିକ୍ସେ ଚାଲିପାରୁନି। ତାଙ୍କେ ସ୍କୁଲ ଆଡ଼ମିସନ୍ ପାଇଁ ତିନି ଚାରି ଜାଗାରେ ବୁଲେଇଲେ, କେଉଁଠି ବି ଆଡ଼ମିସନ୍ ହେଇପାରିଲା ନାହିଁ। ନିରାଶ ହେଇକି ବାଧ୍ୟ ହେଲେ ଯିବା ହେବା ପଢ଼ିବା ପାଇଁ। ତ ତାଙ୍କେ ତ ଯିବା ଆସିବା ଏତେ କରିପାରିବେ ନାହିଁ, ତାଙ୍କେ ଠିକ୍ସେ ଚାଲିପାରୁନାହାନ୍ତି। ଏଥିପ୍ରତି ଯଦି ପ୍ରଶାସନ କୌଣସି ଧ୍ୟାନ ଦିଅନ୍ତା ବୋଲେ ପୁଅଟା କିଛି ପଢ଼ିବା ପାଇଁ ଆଗ୍ରହ କରିଛି।
ଏନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ପୋଷ୍ଟ କରି ପ୍ରଶାସନକୁ ଗୁହାରି କରିଛନ୍ତି ସାମାଜିକ କର୍ମୀ। ପିଲାମାନଙ୍କ ପାଠପଢ଼ା ପାଇଁ ହଷ୍ଟେଲ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଦୁଇ ଛାତ୍ରଙ୍କ ନାମଲେଖା ସହ ହଷ୍ଟେଲ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଉଦ୍ଧବ ପଡ଼ାଲକୁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ଦରକାର ଅଛି, କାରଣ ଭିନ୍ନକ୍ଷମ ପିଲାଟିକୁ ପ୍ରତିଦିନ ସ୍କୁଲକୁ ନେବା ଆଣିବା କରିବା, ତା'ର ବିଶେଷ ଯତ୍ନ ନେବା ଏବଂ ତା'ର ଶିକ୍ଷା ଦୃଷ୍ଟିକୋଣରୁ ସହଯୋଗ କରିବା, ଏ ପ୍ରକାର ତାଙ୍କ ବାପା ମାଆଙ୍କ ପ୍ରତି ସୁବିଧା ହୋଇପାରୁନାହିଁ, କାରଣ ସେମାନେ ବିଶେଷ ଶିକ୍ଷିତ ନୁହନ୍ତି। ଏଣୁ ପ୍ରଶାସନକୁ ଅନୁରୋଧ, ଉଦ୍ଧବକୁ ଏକ ଆବାସିକ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଉ ଏବଂ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା କରାଗଲେ ସେ ତା'ର ପଢ଼ିବା, ଲେଖିବା ଏବଂ ପରୀକ୍ଷାରେ ପାସ୍ ହେଇ ଉଚ୍ଚ ଶିକ୍ଷା ଲାଭ କରିବ। ତା'ର ଯେଉଁ ଆଶା ଅଛି, ସେ ଆଶା ପୂରଣ ହୋଇପାରିବ।
ସେଇ ଛାତ୍ରଟି ଯିଏକି ଉଦ୍ଧବ ପଡ଼ାଲ, ତାଙ୍କୁ ତାର୍ଲାକୋଟା ହାଇସ୍କୁଲରେ ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ ଦେଇ ଦିଆଯାଇ ସାରିଛି କନସର୍ନ ଅଥରିଟିମାନଙ୍କ ଦ୍ୱାରା। ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଉଛୁ କି ସେ ପିଲାଙ୍କୁ ତାଙ୍କ ପିତାମାତା ହଷ୍ଟେଲରେ ରଖିବା ପାଇଁ ଚାହୁଁଛନ୍ତି। ଆମେ DW ଏବଂ DSS ସହିତ କଥା ହେଉଛୁ, ଯେଉଁଠି ମଧ୍ୟ ହେଇପାରିବ ସୁବିଧା, ସେଇ ସ୍କୁଲରେ ଥିବା ହଷ୍ଟେଲ କିମ୍ବା DSSଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍ପେଶାଲ ସ୍କୁଲରେ, ଯେଉଁଠିକି ତା ପାଇଁ ଯୋଗ୍ୟ ମାନେ ଉଚିତ ହେବ, ସେଇ ଜାଗାରେ ଆମେ ଆଡ଼ମିସନ୍ କରାଇଦେବୁ। ତୁରନ୍ତ ପଦକ୍ଷେପ ନିଆଯିବ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି କୋମଳମତି ଛାତ୍ରଙ୍କ ଭବିଷ୍ୟତ ଶିକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।